କଣ କଣ ହେଇଛି?
ଦହି ଗୋଟେ ଦେବେ।
ହଉ ନିଅ। ଏ ଡେଟଲଟା କେତେ? ଆରଟା କେତେ?
ଏଇଟା କେତେ ଅଛି?
ଦହି ଗୋଟେ 20 ଟଙ୍କା। ଅଛି ଗୋଟେ।
ଦିଅ, ମୋତେ ଗୋଟେ ଦିଅ।
ଅଛି ଅଛି।
ମର୍ଣ୍ଣିଂ, କେମିତି ଅଛନ୍ତି ଆପଣମାନେ? I Hope ସବୁ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଏବେ ଟାଇମ୍ ହେଇଗଲାଣି 11ଟା ପାଖାପାଖି ହେଇସାରିବଣି। ଆଉ ମୁଁ ଏବେ ଆସିଥିଲି ମାର୍କେଟିଂ ପାଇଁ। ଆଉ ହଜବେଣ୍ଡ ଆଉ ପୁଅ ଘରେ ଅଛନ୍ତି। ଇଏ ବି ମାର୍କେଟ ଆସିଥିଲେ, କିନ୍ତୁ ଆଜି ଯେହେତୁ ଆଜି ଆମର ମାନେ ପଖାଳ ଖାଇବାର ଥିଲା, ତ ଲେମ୍ବୁ ଫେମ୍ବୁ ସବୁ ସରିଯାଇଥିଲା, ତ ଆସିଛି ନେବା ପାଇଁ। ଦେଖିପାରୁଥିବେ, ଏବେ ଘର ପାଖାପାଖି ପହଞ୍ଚିଗଲେଣି। ଘରେ ଏବେ ପହଞ୍ଚିଯିବି। ଆଉ ଚାଲନ୍ତୁ ଦେଖିବା ପୁଅ ଆଉ କ'ଣ କରୁଛି।
ତ ଆପଣମାନେ ଦେଖିପାରୁଥିବେ କି ମୁଁ ଏବେ ମାର୍କେଟରୁ ପଳେଇ ଆସିସାରିଲିଣି। ଆଉ ମାର୍କେଟରୁ ଆସିଲା ପରେ ଆମେ ଯେହେତୁ ଦିନବେଳେ ଆମର ପଖାଳ ଖାଇବାର ଥିଲା, ତ ପଖାଳ ପାଇଁ ମୁଁ ଲାଗି ପଡ଼ିଛି କରିବା ପାଇଁ। କ'ଣ କ'ଣ ଆଇଟମ୍ କରିବି ଆପଣ ଆଗକୁ ଦେଖିବେ। ଆଉ ବେଶୀ କିଛି ଆଇଟମ୍ ବନେଇବେନି, କିନ୍ତୁ ମଣ୍ଡେ ପଖାଳଟେ କରିବାର ଥିଲା। କିନ୍ତୁ ମଣ୍ଡେ ଯେହେତୁ ଇଏ ଉଷୁନା ଖାଆନ୍ତିନି, ଉଷୁନା ପଖାଳ ଭଲ ଲାଗିବନି, ଅରୁଆ ପଖାଳ ଇଏ ଖାଇବେନି, ତ ସେଥିପାଇଁ ଆମେ କହିଲୁ ଠିକ୍ ଅଛି, ଆମେ ସଣ୍ଡେରେ ପଖାଳଟେ ସେଲିବ୍ରେଟ୍ କରିଦେବା। ତ ସେଥିପାଇଁ ଆମେ ସଣ୍ଡେ ଦିନ କରିଦେଇଥିଲୁ। ଆଉ ଯେହେତୁ କିଛି ରାସନ ମାନେ କିଛି ଟିଫିନ୍ ଇଏ ଆଣିନଥିଲେ ବାହାରୁ, ଇଏ କହିଲେ ବୋଧେ ମର୍ଣ୍ଣିଂରେ ବୋଧେ ଇଏ ଭାବିଥିଲେ ବୋଧେ ଟିଫିନ୍ ଟାଇମ୍ରେ ଆମେ ବୋଧେ ପଖାଳ ଖାଇବା ପାଇଁ। ତ ମୁଁ ଆଙ୍କୁ କହିଲି ନାଇଁ, ଲଞ୍ଚ ଟାଇମ୍ରେ ପଖାଳଟା ଖାଇବା। ତ ସେଥିପାଇଁ ସୁଜି କରିବା ପାଇଁ ଉପମା ନଥିଲା, ତ ଯାଇଥିଲି ମାର୍କେଟକୁ ସୁଜି ଆଣିବା ପାଇଁ। ସୁଜି ଆଣି ସାରିଲା ପରେ ଏବେ ତାଙ୍କ ପାଇଁ ଅଳ୍ପ ଟିକେ ଉପମା ବନେଇ ଦେଉଛି। ତରକାରୀ ବି ଅଲରେଡ଼ି କରିଦେଇଥିଲି, ତ ସେଥିପାଇଁ ସେ ଖାଉ, ଏବେ ତାଙ୍କ ପାଇଁ କରିଦେଲେ ସେ ଖାଇଦେବେ। ଆଉ ପଖାଳ ପାଇଁ କ'ଣ କ'ଣ ରେଡ଼ି କରୁଛି, ତାପରେ ମୁଁ ପଖାଳ ପାଇଁ ସବୁ ଜିନିଷ ରେଡ଼ି କରୁଛି, ଆପଣ ଆଗକୁ ଦେଖନ୍ତୁ। ତ ଏଇଠି ହେଇଗଲାଣି ମୋ ପଖାଳ, ପୁରା ରେଡ଼ି ହେଇଗଲାଣି, ଆପଣ ଦେଖିପାରୁଥିବେ।